ଶୁଭ ସକାଳ ପିଲାମାନେ। ଆଜି ଆମେ ଷଷ୍ଠ କ୍ଲାସର ରାଜନୀତି ବିଜ୍ଞାନ ପଢ଼ିବା, ଦ୍ୱିତୀୟ ଅଧ୍ୟାୟ। ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ହେଉଛି କ'ଣ ନା ରାଷ୍ଟ୍ର। ଦ୍ୱିତୀୟ ଅଧ୍ୟାୟ ଆମେ ରାଷ୍ଟ୍ର ବିଷୟରେ ପଢ଼ିବା। ରାଷ୍ଟ୍ର କ'ଣ ନା ରାଷ୍ଟ୍ର ହେଉଛି ଗୋଟିଏ ଆମର କ'ଣ ନା ଭାରତ ଗୋଟିଏ ରାଷ୍ଟ୍ର। ରାଷ୍ଟ୍ର ମାନେ ଆମର ଭାରତ ହେଉଛି ଗୋଟିଏ ରାଷ୍ଟ୍ର, ବୁଝିଲା? ଆଉ ଏମିତି ଅନେକ ରାଷ୍ଟ୍ର ଅଛି, ଆମର ଆମେରିକା, ଫ୍ରାନ୍ସ, ଏଇସବୁ ଅଲଗା ଅଲଗା ରାଷ୍ଟ୍ର ଅଛି। କିନ୍ତୁ ରାଷ୍ଟ୍ର ମାନେ ଗୋଟିଏ ଦେଶକୁ ହିଁ ବୁଝାଏ। ରାଷ୍ଟ୍ର ମାନେ ଗୋଟିଏ ଦେଶକୁ ହିଁ ବୁଝାଏ। ଏଇ ଯେଉଁ ରାଷ୍ଟ୍ର ବିଷୟରେ ଆମେ ପଢ଼ିବା, ଏଇ ରାଷ୍ଟ୍ରର କେମିତି ଭାବରେ ରାଷ୍ଟ୍ର ଗଠନ ହେଲା, ରାଷ୍ଟ୍ରର ମୂଳ ଉତ୍ପତ୍ତି କ'ଣ, ସେଇ ବିଷୟରେ ଆମେ ଟିକେ ଆଲୋଚନା କରିବା। ରାଷ୍ଟ୍ର ପ୍ରକୃତରେ ଏଇ ରାଷ୍ଟ୍ର କେଉଁଠାରୁ କେମିତି ଆରମ୍ଭ ହେଲା, ରାଷ୍ଟ୍ର ବୋଲି କାହିଁକି ତାକୁ କୁହାଗଲା, ବୁଝିଲା, ସେଇ ବିଷୟରେ ଆମେ ଟିକେ ଆଲୋଚନା କରିବା। ପିଲାମାନେ, ତମେ ଜାଣିଥିବ ଯେ ଆମର ଗୋଟିଏ ଗରିବ ରଥ ଗୋଟେ ଯାଉଛି ଟ୍ରେନ୍, ବୁଝିଲା ନା? ଗରିବ ରଥ କ'ଣ ନା ଗରିବ ରଥ ହେଉଛି, ମନେକର ମୁଁ ଜଣଙ୍କୁ ପଚାରିବି ଯେ ଗରିବ ରଥ କ'ଣ ନା ଗରିବ ରଥ ହେଉଛି ଯେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଲୋକମାନଙ୍କ ପାଇଁ ଗୋଟିଏ ଟ୍ରେନ୍ ପ୍ରଚଳନ କରିଛନ୍ତି। ସେଇ ଟ୍ରେନରେ କ'ଣ ନା ଟ୍ରେନରେ ଅଳ୍ପ ପଇସା ମାଧ୍ୟମରେ ଗୋଟିଏ ରାଜଧାନୀରୁ ଅନ୍ୟ ଗୋଟିଏ ରାଜଧାନୀକି ଯିବା ପାଇଁ ତାକୁ କ'ଣ ନା ତାକୁ କୁହାଯାଏ ଗରିବ ରଥ, ବୁଝିଲା? ଏଇ ଗରିବ ରଥ ସାହାଯ୍ୟରେ ଆମେ ଗୋଟିଏ ରାଜଧାନୀରୁ ଆଉ ଗୋଟିଏ ରାଜଧାନୀକୁ ଟ୍ରେନ ଯୋଗେ ଯାତାୟାତ କରିପାରୁଛେ। କାହିଁକି ନା ଗୋଟିଏ ରାଜଧାନୀରୁ ଅନ୍ୟ ରାଜ୍ୟକୁ ଯାଉଛେ, ବୁଝିଲା? ତେଣୁକରି ଏଇ ରାଷ୍ଟ୍ର କ'ଣ ନା ରାଷ୍ଟ୍ର ଦେଶ କହନ୍ତି। ଏଇ ଦେଶ ଭିତରେ କ'ଣ ହେଉଛି ନା ଅନେକ ଗୁଡ଼ିଏ ରାଜ୍ୟ ଅଛି, ଅନେକ ଗୁଡ଼ିଏ ରାଜ୍ୟ। ସେଇ ରାଜ୍ୟ ହେଉଛି କ'ଣ ନା କେତେ ଗୁଡ଼ିଏ ରାଜ୍ୟକୁ ନେଇ ଗୋଟିଏ ରାଷ୍ଟ୍ର ଗଠିତ ବା ଗୋଟିଏ ଦେଶ ଗଠିତ। ଏଇ ରାଷ୍ଟ୍ର କେଉଁଭଳି ଭାବରେ ଠିକ ହେଲା ନା ପ୍ରଥମେ ଗୋଟିଏ ପରିବାର ତିଆରି ହେଲା। ଯେତେବେଳେ ଆମର 3000 ବର୍ଷ ପୂର୍ବେ ଯେତେବେଳେ ପ୍ରଥମେ ଇତିହାସ ପୃଷ୍ଠକୁ ଆମେ ଆଲୋଚନା କରିବା, ପ୍ରଥମେ ଥିଲା କ'ଣ ନା ଗୋଟିଏ ପରିବାର ଥିଲା। ପରିବାରରୁ ଧୀରେ ଧୀରେ ଗ୍ରାମ ହେଲା, ଗ୍ରାମରୁ ଧୀରେ ଧୀରେ କ'ଣ ହେଲା ନା କେତେ ଗୁଡ଼ିଏ ଗ୍ରାମକୁ ନେଇ ଗୋଟିଏ କ'ଣ ନା ପଞ୍ଚାୟତ ହେଲା ବା କେତେ ଗୁଡ଼ିଏ, ବୁଝିଲା, କେତେ ଗୁଡ଼ିଏ ଜିଲ୍ଲା ହେଲା। ଏଇସବୁ ହେଇ ଧୀରେ ଧୀରେ କିରି କେତେ ଗୁଡ଼ିଏ ଜିଲ୍ଲାକୁ ନେଇ ଗୋଟିଏ ରାଜ୍ୟ ହେଲା, କେତେ ଗୁଡ଼ିଏ ରାଜ୍ୟକୁ ନେଇ ଗୋଟିଏ ଦେଶ ବା ରାଷ୍ଟ୍ର ହେଲା। ରାଷ୍ଟ୍ରର ପ୍ରକୃତିକ ଓଡ଼ିଆ ହେଉଛି ନା ରାଷ୍ଟ୍ର ମାନେ କ'ଣ ନା ଦେଶ। ରାଷ୍ଟ୍ରର ଓଡ଼ିଆଟା ହେଲା କ'ଣ ନା ଦେଶ। ଆମେ ଜାଣିପାରିଲେ ଯେ ରାଷ୍ଟ୍ର କ'ଣ ନା ଗୋଟିଏ ରାଷ୍ଟ୍ର ହେଉଛି ଗୋଟିଏ ଦେଶ, ବୁଝିଲା? ଏଇ ରାଷ୍ଟ୍ରର ଗଠନ ପାଇଁ କ'ଣ କ'ଣ ସବୁ ଦରକାର ନା ପ୍ରଥମେ ଦରକାର ଲୋକ ସଂଖ୍ୟା ବା ଜନସଂଖ୍ୟା। ଯଦି ଲୋକ ସଂଖ୍ୟା ନଥିବେ ତାହେଲେ ରାଷ୍ଟ୍ର କିଛି ଦରକାର ନାହିଁ। ଯଦି ଲୋକ ନାହାନ୍ତି ତାହେଲେ ରାଷ୍ଟ୍ର କ'ଣ ପାଇଁ ହେବ, କିଛି ଦରକାର ନାହିଁ। ତେଣୁକରି ପ୍ରଥମେ ଆମର ଦରକାର କ'ଣ ନା ଲୋକ ସଂଖ୍ୟା। ଲୋକ ଯେତେ ଅଧିକ ହେବେ ସେତେ ଭଲ। ମିନିମମ୍ ହେଉଛି କ'ଣ ନା ମିନିମମ୍ ଲୋକ ସଂଖ୍ୟା 10,000। ରୁଷଙ୍କ ମତରେ ମିନିମମ୍ ଲୋକ 10,000, ଯଦି 10,000 ଠୁ ଉପରକୁ ରହିଲେ ତେବେ ସେଇଟା ଗୋଟିଏ ରାଷ୍ଟ୍ର ହେଇପାରିବ। କିନ୍ତୁ ପ୍ଲାଟୋଙ୍କ କହିବା ଅର୍ଥ ଲୋକ ଯଦି 5,000 କିମ୍ବା 6,000 ରହିଲେ, ବୁଝିଲା, ତେବେ ରାଷ୍ଟ୍ର ଗଠନ କରାଯାଇପାରିବ। ସେଥିପାଇଁ ପ୍ରଥମେ ଆମର ଦରକାର ଏକରେ କ'ଣ ନା ଲୋକ ସଂଖ୍ୟା। ଦୁଇରେ କ'ଣ? ପ୍ରଥମେ ହେଲା ଲୋକ ସଂଖ୍ୟା, ଦୁଇରେ ହେଉଛି କ'ଣ ନା ଆମର ଆୟତନ। ଯଦି ଗୋଟିଏ ରାଷ୍ଟ୍ରର ଆୟତନ କିମ୍ବା ନାହିଁ କିଛି ଜାଗା, ତାହେଲେ ଲୋକ ସବୁ ରହିବେ କୋଉଠି, ରାଷ୍ଟ୍ର ହବ କେମିତି? ଦ୍ୱିତୀୟ ରହିଲା କ'ଣ ନା ଆୟତନ। ଆୟତନ ମାନେ କ'ଣ ନା ଭାରତ ଦେଖ, ଭାରତ ହେଉଛି ଗୋଟେ ରାଷ୍ଟ୍ର ଯାହାର କି କନ୍ୟାକୁମାରୀ ଠାରୁ ଆମର କୋଉ ଯାକେ ନା ଜାମ୍ମୁ କାଶ୍ମୀର ବା ଶ୍ରୀନଗର ଯାକେ ଲାଗିଛି, ଲମ୍ବା ଅଛି। ଏଇ ଆୟତନ ଭିତରେ ଆମର କିଏ ରହିଲା ନା ଭାରତ ରାଷ୍ଟ୍ର ରହିଲା। ପ୍ରଥମେ ହେଲା କ'ଣ ନା ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆମର ଆୟତନଟା ଅଛି। ପ୍ରଥମେ ହେଲା କ'ଣ ନା ଲୋକ ସଂଖ୍ୟା, ଦ୍ୱିତୀୟରେ ହେଲା କ'ଣ ନା ଆୟତନ। ତୃତୀୟରେ ହେଲା କ'ଣ ନା ଆଇନ। ଠିକ ଭାବରେ ଦେଶରେ ଆଇନ ହେଉଛି, ଠିକ ଭାବରେ ଯଦି ଆଇନ କାର୍ଯ୍ୟକାରୀ ନହେବ ତାହେଲେ ହେଇପାରିବ ନାହିଁ। ତେଣୁକରି ତୃତୀୟ ହେଲା କ'ଣ ନା ଆଇନ। ଆଇନ ଠିକ ଭାବରେ କାର୍ଯ୍ୟକାରୀ ହେବା ଦରକାର ଏଇ ରାଷ୍ଟ୍ର ପାଇଁ। ଆଉ ରାଷ୍ଟ୍ରରେ ଆଉ ଅଲଗା ଜିନିଷ କ'ଣ ନା ଦେଖ, ରାଷ୍ଟ୍ର ହେଲା କ'ଣ ନା ସରକାର। ସରକାର ଯେଉଁ ଆଇନ ପ୍ରଣୟନ କରିବେ ତା ଠିକ ଭାବରେ ରହିବା ଦରକାର। ତାପରେ କ'ଣ ହେଲା ନା ସାର୍ବଭୌମ। ତାପରେ ହେଲା କ'ଣ ନା ସାର୍ବଭୌମ। ଭାରତ ସାର୍ବଭୌମ ମାନେ ପ୍ରତ୍ୟେକ ସଂଘ ରହିବା ଦରକାର। ଅନେକ ଗୁଡ଼ିଏ ସଂଘ, କୃଷି ସଂଗଠନ ହଉ କି ଆମର କଳକାରଖାନା ସଂଗଠନ ହଉ, ଏମିତି ସବୁ ବିଭିନ୍ନ ରହିବା ନିହାତି ଆବଶ୍ୟକ। ତାପରେ କ'ଣ ହେଉଛି ନା ରକ୍ତଗତ ସମ୍ପର୍କ, ଧର୍ମ, ଶକ୍ତି, ବ୍ୟକ୍ତିଗତ ସମ୍ପତ୍ତି, ଏଇଗୁଡ଼ା ରାଜନୈତିକ ଚେତନା, ରାଷ୍ଟ୍ରର କାର୍ଯ୍ୟ, ବୁଝିଲା, ଏଇଗୁଡ଼ିକ ସବୁ ଆମର ନିହାତି ରହିବା ଦରକାର ରାଷ୍ଟ୍ରର। ତାପରେ ଆଉ କ'ଣ ନା ରାଷ୍ଟ୍ରକୁ ଆମେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ରାଷ୍ଟ୍ରର କାର୍ଯ୍ୟକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଗୋଟିଏ ହେଲା କ'ଣ ନା ବାଧ୍ୟତାମୂଳକ, ଆଉ ଗୋଟିଏ ହେଲା କ'ଣ ନା ଇଚ୍ଛାଧୀନ। ବାଧ୍ୟତାମୂଳକ କାର୍ଯ୍ୟ କ'ଣ ନା ରାଷ୍ଟ୍ର ବାଧ୍ୟତାମୂଳକ କାର୍ଯ୍ୟ ହେଉଛି ଯେ ଯେଉଁ ଲୋକମାନେ ରହିଲେ ବା ଯେଉଁ ଜନସାଧାରଣ ରହିଲେ ତାଙ୍କୁ ଠିକ ଭାବରେ ରହିବା ଦରକାର, ଠିକ ଭାବରେ ତାଙ୍କୁ ନ୍ୟାୟ ଦେବା ଦରକାର, ତାଙ୍କ ଦୁଃଖ ସୁଖ ଠିକ ଭାବରେ ବୁଝିବା ଦରକାର, ତାଙ୍କେ କେଉଁଭଳି ଭାବରେ ଅଛନ୍ତି, କ'ଣ ତାଙ୍କର ଅସୁବିଧା ହେଉଛି, ଏଇଗୁଡ଼ା ନିହାତି ଭାବରେ ଜାଣିବା ଦରକାର। ତାପରେ ଦ୍ୱିତୀୟରେ କ'ଣ କରିବ ନା ଦ୍ୱିତୀୟରେ ହେଲା କ'ଣ ନା ଦେଶକୁ ବହିଶତ୍ରୁ ଆକ୍ରମଣରୁ ରକ୍ଷା। ବାହାରର ଯେଉଁ ଶତ୍ରୁମାନେ ଆସୁଛନ୍ତି ତାଙ୍କୁ ରକ୍ଷା କରିବା ପାଇଁ କ'ଣ କରିବ ନା ଦେଶକୁ ଠିକ ଭାବରେ ସୈନ୍ୟ ରଖିବ, ଠିକ ଭାବରେ କାର୍ଯ୍ୟକାରୀ କରିବ, ଏଇଗୁଡ଼ିକ ସବୁ ରଖିବ। ତାପରେ ଆଉ କ'ଣ ନା ରାଷ୍ଟ୍ର ଗଠନରେ ଯେ ମୁଖ୍ୟ ଭୂମିକା ନେଲେ, ଯେଉଁ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ହୁଅନ୍ତୁ, ଯେଉଁମାନେ ମୁଖ୍ୟ ଭୂମିକା ନେଲେ ସେମାନେ କ'ଣ କରିବେ ନା ଯେତେ ସବୁ ଆମର ରାଷ୍ଟ୍ର ଅଛନ୍ତି ରାଷ୍ଟ୍ରମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ଆମ ରାଷ୍ଟ୍ରକୁ କେଉଁଭଳି ଭାବରେ ଭଲରେ ରଖିବେ, ଯାହାକି ଏବେ ଆମର ନରେନ୍ଦ୍ର ମୋଦି କରୁଛନ୍ତି। କ'ଣ କରୁଛନ୍ତି ନା ବିଦେଶୀ ମାନେ ବାହାର ରାଷ୍ଟ୍ର ସହିତ ଭଲ ସମ୍ପର୍କ। ଏଇଟା ହେଉଛି କ'ଣ ନା ବାଧ୍ୟତାମୂଳକ କାର୍ଯ୍ୟ। ଏଇଟା ହେଉଛି ରାଷ୍ଟ୍ରର ବାଧ୍ୟତାମୂଳକ କାର୍ଯ୍ୟ, ବୁଝିଲା। ତାପରେ କ'ଣ ନା ଇଚ୍ଛାଧୀନ କାର୍ଯ୍ୟ। ଇଚ୍ଛାଧୀନ କାର୍ଯ୍ୟ କ'ଣ କ'ଣ ନା ଶିଳ୍ପ ସଂସ୍ଥାକୁ ନିୟନ୍ତ୍ରଣ କରିବା, କୃଷି ଅଧିକରଣ, ଜଳସେଚନ, ସମବାୟ, ଏଗୁଡ଼ା ସବୁ ଇଚ୍ଛାଧୀନ କାର୍ଯ୍ୟ। ଆଉ କ'ଣ ନା ଶିକ୍ଷା, ସ୍ୱଚ୍ଛତା, କ'ଣ ସ୍ୱାସ୍ଥ୍ୟ, ଆଉ କ'ଣ ନା ରାସ୍ତାଘାଟ, ଗମନାଗମନ, ଯୋଗାଯୋଗ, ଏଇଗୁଡ଼ା ସବୁ ତାଙ୍କର ରାଷ୍ଟ୍ର ଇଚ୍ଛାଧୀନ କାର୍ଯ୍ୟ। ମାନେ ସେ କ'ଣ ନା ଇଚ୍ଛା ଯଦି ହେଲା ସେମାନେ କରିବେ, ଇଚ୍ଛା ଯଦି ହେଲା ନାହିଁ, ଏଇ ବର୍ଷ କରୁଣା ହେଲା ଆଉ ଏଇ କାମ ଗୁଡ଼ିକ ବନ୍ଦ କରିଦେବା, ପଇସା ପତ୍ର ଅସୁବିଧା ବନ୍ଦ କରିବା, ସିଏ ବି ବନ୍ଦ କରିଦେଇ ପାରିବେ। ଏଇଗୁଡ଼ିକ ହେଉଛି ତାଙ୍କର ଇଚ୍ଛାଧୀନ। କିନ୍ତୁ ବାଧ୍ୟତାମୂଳକ କାର୍ଯ୍ୟ ତାଙ୍କର ଯେଉଁ ତିନୋଟି ରହିଲା, ଗୋଟିଏ ହେଲା ଯେ ପ୍ରତ୍ୟେକ ନାଗରିକଙ୍କ ସୁରକ୍ଷା ଦେବା ହେଉଛି ରାଷ୍ଟ୍ରର ବାଧ୍ୟତାମୂଳକ କାମ। ଦ୍ୱିତୀୟ କାମ ହେଲା କ'ଣ ନା ଦେଶର ଶକ୍ତି ଗଠନ, ମାନେ ଦେଶରେ ଯେଉଁ ସୈନ୍ୟବାହିନୀ ରହିବେ କିମ୍ବା ଦେଶକୁ ସୁରକ୍ଷା ଯେଉଁ ଦେବେ, ସେଥିପାଇଁ ସେଇ ସଂଗଠନକୁ ସଦାବେଳେ ମଜବୁତ କରିକି ରଖିବା ରାଷ୍ଟ୍ରର ଦ୍ୱିତୀୟ କାମ, ବାଧ୍ୟତାମୂଳକ କାମ। ଯିଏ ରାଷ୍ଟ୍ରର ମୁଖ୍ୟ ହେଲା ଏହା କରିବାକୁ ବାଧ୍ୟ। ତୃତୀୟ କାମ ହେଲା ନା ବିଦେଶୀମାନଙ୍କ ସହିତ ରାଷ୍ଟ୍ରର ଭଲ ସମ୍ପର୍କ ସ୍ଥାପନ କରିବା, ଏହା ହେଉଛି ରାଷ୍ଟ୍ରର ତୃତୀୟ ବାଧ୍ୟତାମୂଳକ କାମ, ବୁଝିଲା। ତାପରେ ଆମେ ଜାଣିଲେ ଇଚ୍ଛାଧୀନ କାର୍ଯ୍ୟ ଓ ବାଧ୍ୟତାମୂଳକ କାର୍ଯ୍ୟ। ଏଇଥିରେ ସରିଯାଇଛି ଆମର ଦ୍ୱିତୀୟ ଅଧ୍ୟାୟ ରାଷ୍ଟ୍ର ବିଷୟରେ, ବୁଝିଲା। ତମକୁ ରହିଲା କ'ଣ ନା HW, ତମେ ଏଇଟାରେ କରିବ। ତାପରେ ହେଉଛି କ'ଣ ଆମର 10 ତାରିଖରୁ ପରୀକ୍ଷା ହେବ, ସେଥିପାଇଁ କି ତମେମାନେ ଭଲ ଭାବରେ ଏଇ ଦୁଇଟା ଯାକ ବିଷୟ, ପ୍ରଥମଟା ଯେଉଁ ପଢ଼ା ହେଇଥିଲା ଆଉ ଦ୍ୱିତୀୟଟା, ପ୍ରଥମ ହେଇଥିଲା ଆମେ ଓ ଆମ ସମାଜ, ତାପରେ ଦ୍ୱିତୀୟଟା ହେଲା ରାଷ୍ଟ୍ର। ଏଇ ଦୁଇଟା ଯାକ ଭଲ ଭାବେ ମନେ ରଖିବ, HW କରିବ, ତାପରେ ମନେ ରଖିବ। ତାପରେ ଏଇ ନମ୍ବର ଗୁଡ଼ିକ ଯେଉଁ ଗୁଡ଼ିକ ଅଛି, ଯେଉଁ 3 ନମ୍ବର ଅଛି, ଏତିକି ଭଲ ଭାବେ କରିଦେବ, ହେଲା। ତାପରେ ଆମର 10 ତାରିଖରୁ ପରୀକ୍ଷା, 10 ତାରିଖକୁ ସମସ୍ତେ ପ୍ରିପେୟାର ହେଇଥିବ।